ଅର୍ଚ୍ଚନା ନାଗ ମାମଲାରେ ରହସ୍ୟ ଭେଦୁଛି ଇଡି। ବିଜନେସ୍ ପାର୍ଟନର ଖଗେଶ୍ୱର ଗିରଫ ପରେ ପରେ ଖୋଲିବ ଗୁମର ପେଡ଼ି। ଖଗେଶ୍ୱରକୁ 10 ଦିନିଆ ରିମାଣ୍ଡ ନେଇ ତଥ୍ୟ ବାହାର କରୁଛି ଇଡି। ତଦନ୍ତ ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜାଣିବାକୁ ପାଇଛି ଯେ ଜଗବନ୍ଧୁଙ୍କ ଆକାଉଣ୍ଟରେ 50 ଲକ୍ଷ ଟ୍ରାଞ୍ଜାକ୍ସନ୍ ହୋଇଛି। ସେସବୁ ଟଙ୍କା କିଏ ଏବଂ କାହିଁକି ଦେଇଥିଲା? ଅର୍ଚ୍ଚନା ଏବଂ ଖଗେଶ୍ୱରଙ୍କ ସହିତ ମିଶି କେଉଁଠି କଳା ଟଙ୍କା ଲଗାଇଛନ୍ତି? ଇଡିର ଏମିତି ପ୍ରଶ୍ନବାଣରେ ହଡ଼ବଡ଼େଇ ଯାଉଛନ୍ତି ଖଗେଶ୍ୱର। ସେ ଗିରଫ ପରେ ବଡ଼ ବଡ଼ିଆଙ୍କ ପୋଲ୍ ଖୋଲିପାରେ। ଗିରଫ ପୂର୍ବରୁ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଛି ନଗଦ 2 କୋଟି ଟଙ୍କା। 5ଟି ଆକାଉଣ୍ଟରେ ଓଡ଼ିଶା ଭିତରୁ ହୋଇଛି ଟଙ୍କା କାରବାର। ସେସବୁ ଟଙ୍କା କିଏ, କାହିଁକି ଓ କ'ଣ ପାଇଁ ଡିପୋଜିଟ୍ କରିଛି, ବ୍ୟାଙ୍କ ଯାଇ ସିସିଟିଭି ଫୁଟେଜ୍ ଆଧାରରେ ଖୋଳତାଡ଼ କରିବ ଇଡି। ଏପଟେ ଖଣ୍ଡଗିରି ଥାନାରେ ଅର୍ଚ୍ଚନାଙ୍କ ନାଁରେ ଅଭିଯୋଗ ଆଣିଥିବା ପୀଡ଼ିତା ଫେରାର ଅଛନ୍ତି। ତାଙ୍କୁ ଇଡି ଖୋଜୁଛି, ବାରମ୍ବାର ବଦଳାଉଛନ୍ତି ଲୋକେସନ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ। ସ୍ନିଗ୍ଧ, ଏବେ ଇଡିର ପ୍ରାଥମିକତା କ'ଣ? ଫେରାର ଯୁବତୀଙ୍କୁ ଧରିବା ନା ଏଠି ଅର୍ଚ୍ଚନା, ଖଗେଶ୍ୱର ଏବଂ ଜଗବନ୍ଧୁଙ୍କର ଟଙ୍କା ନେଣଦେଣକୁ ନେଇକରି ଯେଉଁ ତଥ୍ୟଟି ସାମ୍ନାକୁ ଆସିବ ବା ଆସିବାକୁ ରହିଛି ତା ଉପରେ ଫୋକସ୍ କରିବା?
ଦେଖନ୍ତୁ ପ୍ରବୀଣ, ଇଡି ଖଗେଶ୍ୱର, ଅର୍ଚ୍ଚନା, ଜଗବନ୍ଧୁଙ୍କର ଆକାଉଣ୍ଟର ଖୋଲତାଡ଼ ଯେତେ କରୁଛି ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ ଯେ ଏବେ ଯାହା ସୂଚନା ରହିଛି କି ଯେଉଁ ଅଭିଯୋଗକାରିଣୀ ଅଛନ୍ତି ପୀଡ଼ିତା, ତାଙ୍କୁ ଇଡି ଖୋଜୁଛି ଏବଂ ସେ ଫେରାର ଅଛନ୍ତି। ତାଙ୍କର ବୟାନ ରେକର୍ଡ କରିବା ଇଡି ପାଇଁ ପ୍ରାଥମିକ କାର୍ଯ୍ୟ, କାହିଁକିନା ତାଙ୍କର ବୟାନ ମୂଳରେ ହିଁ ସବୁକିଛି ତଦନ୍ତ ଆଗକୁ ବଢ଼ିବ। ତା ସହିତ ଆପଣ ଦେଖନ୍ତୁ ଯେ ଖଗେଶ୍ୱରର ଯେଉଁ 50 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଛି ଅର୍ଚ୍ଚନା ଏବଂ ଜଗବନ୍ଧୁ ଆକାଉଣ୍ଟରେ, ତେବେ 2017ରୁ 2022 ମଧ୍ୟରେ ହେଇଛି। ତେବେ ଏଇ ଯେଉଁ ଭିତରେ ଟଙ୍କା କାରବାର ହୋଇଛି, ସେଇ ଟଙ୍କା କେମିତି କେଉଁଠି କାରବାର କରିଥିଲେ ଏବଂ ତାଙ୍କର ଯେଉଁ ଗାଡ଼ି ସୋରୁମ୍ ରହିଛି ସେଠି କେତେ ଟଙ୍କା ଇନଭେଷ୍ଟ ହୋଇଛି ଏବଂ ଯେଉଁ ଖଗେଶ୍ୱର ଯେଉଁ ବାଲିପାଟଣା ତାଙ୍କ ଘର ରହିଛି ସେଠି କେତେ ଟ୍ରାଞ୍ଜାକ୍ସନ୍ ବା ସେଠି କେତେ ଟଙ୍କା ଲାଗିଛି, ଏସବୁ ଦିଗକୁ ନେଇକି ଇଡି ଏବେ ଖୋଲତାଡ଼ ଆରମ୍ଭ କରିଛି। ଏପଟେ ଦେଖନ୍ତୁ, ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ଆକାଉଣ୍ଟ ଡିଟେଲ୍ସ ମଧ୍ୟ ଇଡି ହାତରେ ଲାଗିଛି। ନଗଦ ଉପରେ ଏଇ ଗତ କିଛି ଦିନ ହେବ ଯାହା କୁହାଯାଉଛି ଯେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟରେ 2 କୋଟି ଟଙ୍କା ଡିପୋଜିଟ୍ କରାଯାଇଛି ଏବଂ ଏଟିଏମ୍ରେ ଏବଂ ବ୍ୟାଙ୍କରେ। ତେବେ ଏଟିଏମ୍ରେ ଏବଂ ବ୍ୟାଙ୍କରେ କିଏ କାହିଁକି କେଉଁ ଉଦ୍ଦେଶ୍ୟ ରଖିକି ତାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିଛି, ସେ ଦିଗକୁ ନେଇକି ମଧ୍ୟ ଖୋଲତାଡ଼ କରିଛି ଇଡି। ଏପଟେ ଜଣାପଡ଼ିଛି, ଇଡି ପକ୍ଷରୁ ଯାହା ସୂଚନା ରହିଛି କି ଓଡ଼ିଶା ଭିତରେ ହିଁ ତାଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଇଛି। ତେବେ
ସବୁଠୁ ବଡ଼ କଥା, ପୂର୍ବରୁ ଖଗେଶ୍ୱରକୁ ପଚରା ଉଚରା କରିକି ଛାଡ଼ି ଦିଆଯାଇଥିଲା ଏବଂ ଅନେକ ଦିନ ବ୍ୟବଧାନ ପରେ ତାଙ୍କୁ ଗିରଫ କରାଯାଇଛି। ଏ କିଛି ଦିନ ଭିତରେ ସେ ତଥ୍ୟ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିନାହାନ୍ତି ତ? ୟା ଉପରେ ଇଡି କିଛି କହିପାରୁଛି?
ହଁ, ଦେଖନ୍ତୁ, ଯେତେବେଳେ ଅର୍ଚ୍ଚନା ଗିରଫ ହେଲେ, ଇଡି ପକ୍ଷରୁ ଯାହା ତାଜା ସୂଚନା ରହିଥିଲା କି ଆମେ ମଧ୍ୟ ବାର ବାର ଖବର ପ୍ରସାରଣ କରୁଛନ୍ତି ଯେ ଖଗେଶ୍ୱର ଏବଂ ଜଗବନ୍ଧୁ ଅର୍ଚ୍ଚନା ଗିରଫ ହେବା ପରେ 50ଟି ଲୋକେସନରେ ସେମାନେ ଲୁଚିଥିଲେ, ଯାହା ତାଙ୍କର ମୋବାଇଲ ନେଟୱାର୍କରୁ ବା ମୋବାଇଲ ଟ୍ରାଞ୍ଜାକ୍ସନରୁ ସବୁ କିଛି ଜଣାପଡ଼ିଛି। ତେବେ ନିଶ୍ଚିତ ଭାବରେ ସେମାନେ କେଉଁଠି କେଉଁଠି ଲୁଚିଥିଲେ, ତା ସହିତ ଅର୍ଚ୍ଚନାଙ୍କର ଯେଉଁ ଦାମୀ ଧଳା କାର୍ଟି ଏବେ ବି କେଉଁଠି ତାକୁ ଲୁଚେଇ ଦିଆଯାଇଛି, ତାକୁ ମଧ୍ୟ ଇଡି ଖୋଜୁଛି। ନିଶ୍ଚିତ ଭାବରେ ଯେତେବେଳେ ସେପଟେ ଅଭିଯୋଗକାରିଣୀ ଏବଂ ଯେଉଁ ଆକାଉଣ୍ଟର ଡିଟେଲ୍ସ ଏବେ ଯାହା କୁହାଯାଉଛି ଯେ 12ଟି ଆକାଉଣ୍ଟର ଡିଟେଲ୍ସ ଏବେ ଇଡି ହାତରେ ଲାଗିଛି, ଆହୁରି ମଧ୍ୟ 5ଟି ଆକାଉଣ୍ଟର ଯାଞ୍ଚ ଚାଲିଛି। ନିଶ୍ଚିତ ଭାବରେ ସବୁ ଆକାଉଣ୍ଟର ତଥ୍ୟ ଯେତେବେଳେ ସାମ୍ନାକୁ ଆସିବ, ଜଣାପଡ଼ିବ ଏଇ 3 ଜଣ କେତେ ଟଙ୍କାର ଅଧିକାରୀ ହୋଇପାରିଥିଲେ।
ମୁଣ୍ଡରେ ଠିକ୍ ଗୋଟିଏ କଥା ହିଁ ରହିବ, କେମିତି ଆମେ ତଥ୍ୟ ପ୍ରମାଣକୁ ନଷ୍ଟ କରିବୁ। ଏ କ୍ଷେତ୍ରରେ ଖଗେଶ୍ୱର ମୁଣ୍ଡକୁ ଏସବୁ ଆସିଥିଲା କି ନାହିଁ? ଏତେ ଦିନ ଧରି ସେ ଗିରଫ ହୋଇନଥିଲା ବା ପୋଲିସ ବା ଇଡି ହାତରେ ଲାଗିନଥିଲା, ପରେ ପରେ ତାକୁ ଗିରଫ କରାଯାଇଛି। ଏ ଦିନ ଭିତରେ କୌଣସି ତଥ୍ୟ ପ୍ରମାଣ ସେ ନଷ୍ଟ କରିବାକୁ କିଛି ଷଡ଼ଯନ୍ତ୍ର କରିଥିଲା କି ନାହିଁ, ପ୍ରୟାସ କରିଥିଲା କି ନାହିଁ, ଇଡି ଏ ନେଇ କିଛି କହୁଛି କି ନାହିଁ?
ହଁ, ଦେଖନ୍ତୁ, ଯେତେବେଳେ ଏବେ ଖଗେଶ୍ୱରକୁ ପୁରା 10 ଦିନିଆ ରିମାଣ୍ଡରେ ଆଣି ଯେତେବେଳେ ଖୋଲତାଡ଼ କରାଯାଇଛି, ଆଜି ଦ୍ୱିତୀୟ ଦିନରେ ଗୋଡ଼େଇ ତୋଡ଼େଇ ଇଡି ଯେତେବେଳେ ଖଗେଶ୍ୱରକୁ ପ୍ରଶ୍ନ ପଚାରିଥିଲା ବା ଖଗେଶ୍ୱର ଯେତେବେଳେ ଇଡିର ପ୍ରଶ୍ନରେ ସେ ଯେଉଁଭଳି ଭାବରେ କିଛି ମଧ୍ୟ ଉତ୍ତର ଦେଇନଥିଲା, ଯାହା ନେଇକି ମଧ୍ୟ ଇଡିକୁ ମଧ୍ୟ ସେ ସହଯୋଗ କରୁନଥିବା ମଧ୍ୟ ଇଡି ପକ୍ଷରୁ ସୂଚନା ରହିଛି। ତେବେ ଯାହା ଇଡି ପକ୍ଷରୁ ଆଗକୁ କାର୍ଯ୍ୟକାଳ ରହିଛି ବା
କୁହନ୍ତୁ ଆପଣ ସ୍ନିଗ୍ଧ, କୁହନ୍ତୁ।
ଦେଖନ୍ତୁ, ଯେତେବେଳେ ଇଡି ଆଗକୁ ମଧ୍ୟ ତାର ତଦନ୍ତର ଦିଗ ଆଗକୁ ବଢ଼ିବ, ଯେହେତୁ ଖଗେଶ୍ୱର ଇଡିକୁ ସହଯୋଗ କରୁନି, ସେଥିପାଇଁ ଖଗେଶ୍ୱର, ଜଗବନ୍ଧୁ ଏବଂ ଅର୍ଚ୍ଚନା ଏଇ ତିନି ଜଣଙ୍କୁ ଯେତେବେଳେ ମୁହାଁମୁହିଁ ଜେରା କରିବା ପାଇଁ ମଧ୍ୟ ଯୋଜନା ରଖିଛି ଇଡି। ଯେତେବେଳେ ଏଇ ତିନି ଜଣଙ୍କୁ ମୁହାଁମୁହିଁ ଜେରା କରିବ ଇଡି, ସେତେବେଳେ ହିଁ ସତ ସାମ୍ନାକୁ ଆସିବ, କିଏ ସତ କହୁଛି। କାହିଁକିନା ଏପଟେ ଖଗେଶ୍ୱର ମଧ୍ୟ ଇଡିକୁ ସହଯୋଗ କରୁନାହିଁ, ସେପଟେ ଅର୍ଚ୍ଚନା ଏବଂ ଜଗବନ୍ଧୁ ଜେଲରେ ଅଛନ୍ତି। ଖୁବ୍ ଶୀଘ୍ର ମଧ୍ୟ ଜେଲ ଯାଇ ମଧ୍ୟ ସେଠି ମଧ୍ୟ ପଚରା ଉଚରା କରିପାରେ ଇଡିର ଚାରିଜଣିଆ ଟିମ୍, ଯାହା ଇଡି ପକ୍ଷରୁ ସୂଚନା ରହିଛି। ଏବଂ ଯେଉଁ କଥା
ସ୍ନିଗ୍ଧ, ଗୋଟିଏ କଥା, ଯଦି ଖଗେଶ୍ୱର ଇଡିକୁ ସହଯୋଗ କରୁନାହିଁ, କୋଅପରେଟ୍ କରୁନାହିଁ, ଅର୍ଥାତ୍ ଏଇଆ ଲାଗୁଛି କିଛି ତଥ୍ୟ ବୋଧେ ସେ ଲୁଚେଇବାକୁ ଚେଷ୍ଟା କରୁଛି। କୋଉ କୋଉ ତଥ୍ୟ ଯାହା ସେ ସାମ୍ନାକୁ ଆଣିବାକୁ ଚାହୁଁନାହିଁ ଖଗେଶ୍ୱର, ଏ ସମ୍ପର୍କରେ କିଛି ପଚରା ଉଚରାରୁ ସୂଚନା ମିଳିପାରୁଛି କି ସ୍ନିଗ୍ଧ? ଇଡି ପରବର୍ତ୍ତୀ ପଦକ୍ଷେପ କ'ଣ ଗ୍ରହଣ କରିବ ଯାହାଦ୍ୱାରା ଖଗେଶ୍ୱରର ଭିତିରିଆ କଥା ସବୁ ସାମ୍ନାକୁ ଆସିଯିବ?
ହଁ, ଦେଖନ୍ତୁ ପ୍ରବୀଣ, ଯେତେବେଳେ ଇଡି 6ଟି ଜାଗାରେ ଏକକାଳୀନ ରେଡ୍ କରିଥିଲା, ଯେଉଁ ଖଗେଶ୍ୱର ଗାଡ଼ି ସୋରୁମ୍ କଥା କୁହନ୍ତୁ, ଅର୍ଚ୍ଚନାର ଘର କଥା କୁହନ୍ତୁ କିମ୍ବା ଖଗେଶ୍ୱର ବାଲିପାଟଣା ଘର କଥା କୁହନ୍ତୁ, ଏସବୁ ଜାଗାରୁ ବିଭିନ୍ନ ତଥ୍ୟ ପ୍ରମାଣ ସବୁକିଛି ଇଡି ଯୋଗାଡ଼ କରିଛି ଏବଂ ଯେଉଁ ତଥ୍ୟ ଆଧାରରେ ଇଡି ଖଗେଶ୍ୱରକୁ ଗିରଫ କରିଛି। ଯାହା ସୂଚନା ରହିଛି କି ଅର୍ଚ୍ଚନା ଏବଂ ଜଗବନ୍ଧୁ ଗିରଫ ହେବା ପରେ ଖୁବ୍ ଦୀର୍ଘ ସମୟ ପରେ ଖଗେଶ୍ୱରକୁ ଇଡି ଗିରଫ କରିଛି। ତ ହୁଏତ ଏଠୁ ଅନୁମାନ କରାଯାଉଛି ଯେ ଏଇ ସମୟ ମଧ୍ୟରେ ଇଡି ପାଇଁ ନିଶ୍ଚିତ ଭାବରେ 10 ଦିନ ପୁରା ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକି ନା ଖଗେଶ୍ୱର ଯେଉଁ ସମୟ ଗ୍ୟାପ୍ ପାଇଲା ତା ଭିତରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେ ତାଙ୍କ ତଥ୍ୟ ପ୍ରମାଣ କିଛିଟା ନଷ୍ଟ କରିଦେଇଥିବ, ଯାହା ଇଡି ମଧ୍ୟ ଅନୁମାନ କରୁଛି। ତେବେ କେଉଁ ତଥ୍ୟ ସେ ଲୁଚେଇବାକୁ ଚେଷ୍ଟା କରୁଛି କିମ୍ବା ଯେତେବେଳେ ଆଜି ସୂଚନା ରହିଥିଲା ଇଡି ପକ୍ଷରୁ, ଯେତେବେଳେ ଇଡି ଖଗେଶ୍ୱରକୁ ସକାଳୁ ସକାଳୁ ସମୟରେ ଯେତେବେଳେ ଚଢ଼ଉ କରିଥିଲା ବା ଯେତେବେଳେ ତଦନ୍ତ କରିଥିଲା, ପଚରାଉଚରା କରିଥିଲା ଯେତେବେଳେ ଟିମ୍, ସେତେବେଳେ ଖଗେଶ୍ୱର ଇଡିକୁ ସହଯୋଗ କରୁନଥିଲା। ଯେତେବେଳେ ଅନେକ ପ୍ରଶ୍ନ ରହିଥିଲା ଯେ ଜଗବନ୍ଧୁ
ଅର୍ଚ୍ଚନା ଗୁମର ଫେଡ଼ି ପ୍ରକୃତରେ ଖଗେଶ୍ୱର ଖୋଲି ପାରୁଛି କି ନାହିଁ ଏବଂ ଇଡିକୁ ଆଗକୁ ସହଯୋଗ କରୁଛି କି ନାହିଁ ଏଠି ଖଗେଶ୍ୱର, ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ଏହି 10 ଦିନ ରିମାଣ୍ଡ ଉପରେ ସମସ୍ତଙ୍କ ନଜର ରହିବ ଯେ ଇଡିକୁ ଏଥିରୁ ଆଉ କ'ଣ ନୂଆ ତଥ୍ୟ ମିଳିପାରୁଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।